ଧାରଣାରେ ଗ୍ରାମୀଣ ଡାକ ସେବକ, ଗ୍ରାହକ ହନ୍ତସନ୍ତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଉପ ଡାକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଡାକ ସେବକମାନେ ବିଭିନ୍ନ ପ୍ରକାର ଦାବି ପୂରଣ ପାଇଁ ଦିନିକିଆ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଗ୍ରାମୀଣ ଅଞ୍ଚଳରେ ଚିଠିପତ୍ର ଆଦାନ ପ୍ରଦାନ, ଅର୍ଥ ଲେଣଦେଣ, ନୂତନ ପାସ୍ ବହି ଖନନ, ବିଭିନ୍ନ ପ୍ରକାରର ବୀମାରେ ଅନ୍ତର୍ଭୁକ୍ତ କରିବା ଭଳି କଷ୍ଟସାଧ୍ୟ କାର୍ଯ୍ୟ ସଚୋଟ ଭାବରେ କରି ଆସୁଥିବା ବେଳେ ତାଙ୍କୁ ସରକାର ଅଣଦେଖା କରି ଆସୁଛନ୍ତି। ଫଳରେ ଡାକ ସେବକମାନେ 4 ଘଣ୍ଟା କାର୍ଯ୍ୟ ସମୟକୁ ବୃଦ୍ଧି କରି 8 ଘଣ୍ଟା କରିବା, ଗ୍ରାମୀଣ ଡାକ ସେବକମାନଙ୍କୁ ନିୟମିତ କରିବା, ଅବସରରେ ପରେ ପେନ୍ସନ୍ ସୁବିଧା ଦେବା, ପାସ୍ ବହି ଖୋଲିବା ପାଇଁ ଚାପ ନ ପକାଇବା ଭଳି ଦାବି ନେଇ ପୀତବାସ ମାଝୀଙ୍କ ନେତୃତ୍ୱରେ ଦିନିକିଆ ଶାନ୍ତିପୂର୍ଣ୍ଣ ଧର୍ମଘଟ ଅବ୍ୟାହତ ରଖିଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଧାରଣାରେ ଶ୍ରୀ ମାଝୀଙ୍କ ବ୍ୟତୀତ ଦେବ ଗୌରବ ସିଂ, ସତ୍ୟରଞ୍ଜନ ପ୍ରଧାନ, ରାଜକିଶୋର ଦଣ୍ଡସେନା, ସଞ୍ଜୀବ ସାହୁ, ପ୍ରସନ୍ନ ଜଗତ ଓ ଅନ୍ୟାନ୍ୟ ସହକର୍ମୀମାନେ ସାମିଲ ହୋଇଥିଲେ। ଡାକ ସେବକମାନେ ଧାରଣାକୁ ଓହ୍ଲାଇଥିବାରୁ ଏହାର ପ୍ରଭାବ ସିଧାସଳଖ ଭାବେ ଗ୍ରାହକମାନଙ୍କ ଉପରେ ପଡ଼ିଛି ଓ ଗ୍ରାହକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ସମସ୍ତ ଜିଡିଏସ୍ ଭାଇମାନଙ୍କୁ ପରମାନେଣ୍ଟ କରାଯାଉ। କରାଯାଉ, କରାଯାଉ। ସମସ୍ତ ଜିଡିଏସ୍ ଭାଇମାନଙ୍କୁ ପରମାନେଣ୍ଟ କରାଯାଉ। କରାଯାଉ, କରାଯାଉ। ଆମ ଦାବି ପୂରଣ ହଉ। ପୂରଣ ହଉ, ପୂରଣ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।